ସବୁ ଅପେକ୍ଷାର ହୋଇଛି ଅନ୍ତ, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ମାମଲାର ହୋଇଛି ସମାଧାନ ଏବଂ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ କ'ଣ ଏତେ ଛକା ପଞ୍ଚା ଭିତରେ ମଧ୍ୟ, ଏତେ ରାଗରୁଷା ପରେ ମଧ୍ୟ ନିଜେ ଉଭୟ ନିଜ ପରସ୍ପର ଭୁଲକୁ ବୁଝିପାରୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ସେମାନେ ପୁଣି ଥରେ ଚାହୁଁଛନ୍ତି ଆଉ ଗୋଟିଏ ଚାନ୍ସ ନେବା ପାଇଁ। ତେବେ କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ପୁଣି ଥରେ ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ, ଯାହା ବିଷୟରେ ଏବେ ବର୍ତ୍ତମାନ ସମୟରେ ଏବେ ସୋସିଆଲ ମିଡ଼ିଆରେ ସବୁବେଳେ ଖବର ପ୍ରସାରିତ ହେଉଥିବା ବେଳେ ବିଶେଷ କରି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ପ୍ରସଙ୍ଗ ଏହାକୁ ନେଇ ଉତ୍କଣ୍ଠା ଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ଦୀର୍ଘ ଦିନର ଘଟିଛି ଅନ୍ତର, ତେବେ ଅନ୍ତର ଘଟାଇଛନ୍ତି ମାନ୍ୟବର କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।